ଲଭ୍ ମ୍ୟାରେଜ କଲେ ଘର ଲୋକ ମାନିବେନି, ଆଉ ଆରେଞ୍ଜ ମ୍ୟାରେଜ କଲେ ନିଜ ହୃଦୟ ମାନିବେନି। ସେଥିପାଇଁ ଲାଇଫରେ ଦିଥର ବାହା ଦରକାର।
ଲାଇଫରେ ଦିଥର ବାହା ହବ? କାଇଁ 18ଟା ବାହା, 18ଟା ବାହା ପଡ। ଲାଇଫରେ ଦିଥର ବାହା ହବ କିରେ? ଆମର ଯେମିତି ସୁପ୍ରିମକୋର୍ଟ ଅର୍ଡର ଦେଇଛି ପରକିଆ ପ୍ରୀତିକି ମାଫେ, ସେ ପରକିଆ ପ୍ରୀତି ମାଫେ ସୁପ୍ରିମକୋର୍ଟ ଅର୍ଡର ଦେଲା, କିଛି ନାହିଁ। ଆମ ଓଡ଼ିଶାରେ ଯୋଉ ମିଡିଆ ଅଛନ୍ତି, ତାଙ୍କୁ ଯୋଉ ରଙ୍ଗିକି କହିବେ, ଜଣେ କହୁଥିବ, ନମସ୍କାର, ପରକିଆ ପ୍ରୀତିକୁ ମାଫ କଲେ ସୁପ୍ରିମକୋର୍ଟ, ଏଥର ମହିଳା ମାନଙ୍କ ପାଇଁ ପୁରା ଫୁଲ ସୁଯୋଗ, ସ୍ୱାମୀ ମୁଣ୍ଡରେ ଢାଳ ପିଟ, ପରପୁରୁଷ କତିରେ ଯାଇ ଶୁଅ। ସେ ଗୋଟେ ଗୋଟେ ମିଡିଆ କହିବେ, ଆଉ ଗୋଟେ ମିଡିଆ ଥିବେ, ମହିଳା ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମାନେ ସୁବର୍ଣ୍ଣ ସୁଯୋଗ କୁଆଡେ? ଲାଚନ ଜୁଏଲରେ ଆମର ସୁନା ଶସ୍ତା ହେଇଗଲା। ସୁବର୍ଣ୍ଣ ସୁଯୋଗ, ପରକିଆ ପ୍ରୀତିକୁ ସ୍ୱୀକୃତି ଦେଲେ ସୁପ୍ରିମକୋର୍ଟ। ଆଉ ଅଧେ ସେ ଏମିତି ପରକିଆ ପ୍ରୀତିକି 2-3 ଦିନ ନ୍ୟୁଜ୍ ନେବେ ଯେ ଅଧେ ଯୋଉ ମହିଳା ଥିବେ, ପରକିଆ ପ୍ରୀତି କଣ, ଆମେ ଯାଉଛୁ ଟିକେ ୟୁଜ୍ କରି ପରକିଆ ପ୍ରୀତି କଣ। ନାଜ ନାହିଁ ସେ ମିଡିଆ ବାଲା, ନାଜ ନାହିଁ କି ଆମ ଓଡ଼ିଶାରେ ଯେତେବେଳେ ପରକିଆ ପ୍ରୀତି କରନ୍ତି ତାଙ୍କୁ ନାଜ ନାହିଁ। ସେମିତି ତୁ ଗଲା ଦିଟା କାଇଁ ଭାବୁ, 18ଟା ବାହା ପଡିବୁ, ଗଲା 18 ଦିନ ଯାକ ଗୋଟେ ସ୍ୱାମୀ ଧରିବୁ, ଗୋଟେ ମାର୍କେଟ ଯିବୁ, ଆଉ ଗୋଟେ ତାର ଦିନ ଆଉ ଗୋଟେ ସ୍ୱାମୀ ଧରିବୁ, ପୁଣି ମାର୍କେଟ ଯିବୁ। ଯୋଉ ସ୍ୱାମୀ ତୋର ଭଲ ପଡିବ ସେଇ ସ୍ୱାମୀ ରଖିବୁ। ଆଉ ଯଦି ବାଇଚାନ୍ସ 18ଟା ସ୍ୱାମୀ ଭଲ ପଡିଗଲେ, ତୁ ଗର୍ବରେ କହିବୁ, ନିମ୍ବ ପତ୍ର ଖାଇଲି ହେଇଗଲା ପାଟିକି ପିତା, ନିମ୍ବ ପତ୍ର ଖାଇଲି ହେଇଗଲା ପାଟିକି ପିତା, ମୁଁ ଗର୍ବରେ କହୁଛି ମୋର ଅଛନ୍ତି 18 ଘଇତା। ଯା, 18 ଘଇତା ନେଇକି ରହିବୁ ଯା।
କୋଉଠି ହଜିଲା।